ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାକ୍ଷୀ ସ୍ପେଶାଲରେ ବର୍ଫି ବନେଇବା, ବାଦାମର ବର୍ଫି। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କଢ଼େଇ ଗରମ କରିନେଉଛି। ଏ କଢ଼େଇରେ ମୁଁ 1.5 କପ୍ ଏଇ ବାଦାମକୁ ଭାଜିବା। ପୁରା ସ୍ଲୋ ଫ୍ଲେମ୍ରେ ବାଦାମକୁ ଭାଜିବା, ଯାହାଫଳରେ ବାଦାମ ଭଲସେ ଭାଜି ହେବ। ବାଦାମକୁ ଆମେ କଣ୍ଟିନ୍ୟୁଅସଲି ଏମିତିକା ଚଲେଇବା ଏବଂ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଫଳରେ ବାଦାମ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଥାଏ। ବାଦାମରୁ ଯେତେବେଳେ ଚୋପା ବାହାରିବା ଆରମ୍ଭ ହୋଇଯିବ ବା ଯେତେବେଳେ ଚୋପା ଭଲସେ ଛାଡ଼ି ଯାଉଥିବ ଏବଂ ହାତକୁ କ୍ରିସ୍ପି ଲାଗୁଥିବ, ସେତେବେଳେ ଜାଣିବେ ଯେ ବାଦାମ ଆମର ଭଲସେ ଭାଜି ହେଇଗଲାଣି। ତାପରେ ଆମେ ତାକୁ କଢ଼େଇରୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏଠି ଦେଖିପାରୁଛନ୍ତି, ବାଦାମ ଆମର ଭଲସେ ଭାଜି ହେଇଗଲାଣି। ଏଠି ମୁଁ ଦେଖୁଛି ବାଦାମର ଚୋପା ଛାଡ଼ୁଛି ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚୋପା ଛାଡ଼ୁଛି ଏବଂ ହାତକୁ କ୍ରିସ୍ପି ମଧ୍ୟ ଲାଗୁଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଭଲସେ ଆର ଚୋପା ଛଡ଼େଇ ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ବାଦାମର ସବୁ ଭଲସେ ଚୋପା ବାହାର କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବା। ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ସବୁତକ ବାଦାମ ମଞ୍ଜିକୁ ଦେଇଦେବା। ତା ସହିତ ଏଠି ଅଧା କପ୍ ମୁଁ କାଜୁ ନେଇଛି, ଏ କାଜୁକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ଗ୍ରାଇଣ୍ଡ ଆମକୁ ଏକାଥରେ କରିବାର ନାହିଁ। ଅନ୍ ଅଫ୍ ଅନ୍ ଅଫ୍ କରିକି ଗ୍ରାଇଣ୍ଡ କରିବା, ଯାହାଫଳରେ ବାଦାମ ମେଲ୍ଟ ହେବନି ବା ବାଦାମରୁ ତେଲ ବାହାରିବନି, ଏଇଟା ଷ୍ଟିକି ଷ୍ଟିକି ହେବନି। ଦେଖନ୍ତୁ, ଏମିତି ପାଉଡ଼ର ପରିକା ଗୁଣ୍ଡ ହେଇକି ବାହାରିବ। ତାପରେ ଆମେ ୟାକୁ ଗୋଟେ ଛଲା ସାହାଯ୍ୟରେ ଚଲେଇ ନେବା। ମୋର କିଛି ବାଦାମ ଏଠି ଚଲେଇ ହେଲାନି ଆଉ, ତ ମୁଁ ତାକୁ ସେମିତି ପକାଇ ଦେଇଛି। ତା ସହିତ ଏଠି ଅଧା କପ୍ ମିଲ୍କ ପାଉଡ଼ର ନେଇଥିଲି, ତାକୁ ମଧ୍ୟ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଆପଣ ଏଠି ଦେଖିପାରୁଛନ୍ତି, ବାଦାମ ଏବଂ ଏ ଯେଉଁ ଅମୁଲର ମିଲ୍କ ପାଉଡ଼ର ଦେଇଛି ମୁଁ, ସେଇଟା ଭଲ ଭାବରେ ଏବେ ମିଶି ସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ମୁଁ ଏଠି 1 କପ୍ ଚିନିରେ ଅଧା କପ୍ ପାଣି ଦେଇକି ଶିରା ପ୍ରସ୍ତୁତ କରିଛି। ଏହି ଶିରାରେ ଯେମିତି ଗୋଟିଏ ତାର ସୃଷ୍ଟି ହେଉଥିବ, ସେହିପରିକା ଆମକୁ ବନେଇବାର ଅଛି। ଏଠି ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଶିରାରେ ଯେତେବେଳେ ଗୋଟେ ତାର ସୃଷ୍ଟି ହେଉଥିବ, ସେଇ ପର୍ଯ୍ୟନ୍ତ ଆମକୁ ଶିରା କୁକ୍ କରିବାର ଅଛି। ତାପରେ ଏଇ ବାଦାମର ପାଉଡ଼ରକୁ ଆମେ ଏଥିରେ ଅଳ୍ପ ଅଳ୍ପ ଆଡ଼୍ କରିବା ଏବଂ ଆକୁ କଣ୍ଟିନ୍ୟୁଅସଲି ମିଶାଇବା ଏବଂ ଏକଦମ ସ୍ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା, ଯେପର୍ଯ୍ୟନ୍ତ ବାଦାମର ଟେକ୍ସଚରଟା ଏକଦମ ଗୋଟେ ଡୋ ସେପ୍ର ନ ହୋଇଯାଉଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଏମିତିକା ଚଲାଉଥିବା। ଧୀରେ ଧୀରେ ଏଇଟା ପ୍ୟାନ୍ ଛାଡ଼ିବ, ବାଦାମରୁ ମଧ୍ୟ ଅଏଲ୍ ରିଲିଜ୍ ହେବ। ଆକୁ ଆମେ ଏମିତିକା କଣ୍ଟିନ୍ୟୁଅସଲି ଏବେ ଚଲେଇବା। ଯଦି ଏଥିରେ କିଛି ବିଣ୍ଡା ରହିଯାଇଥାଏ, ତାକୁ ଏଇପରିକା ଦେଖନ୍ତୁ, ଏମିତି କରିବା ଦ୍ୱାରା ସବୁ ବିଣ୍ଡା ତକ ଠିକ୍ ହେଇଯିବ। ଏଠି ପାଖାପାଖି 5ରୁ 10 ମିନିଟ୍ ଏହିପରିକା ଆକୁ ଆମେ କୁକ୍ କରିବା। ଆପଣମାନେ ଦେଖିପାରୁଛନ୍ତି, ଆକୁ ଜମା ବି ଛାଡ଼ିକି ଯିବେନି, ନଚେତ ଏଇଟା ତଳୁ ପୋଡ଼ିଯିବ। ତେଣୁକରି ଆକୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଆମକୁ ଆକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ। ଆପଣ ଏଠି ଦେଖିପାରୁଛନ୍ତି, ଏହି ମିଶ୍ରଣଟି ଗୋଟେ ଡୋ ସେପ୍ର ହେଇଯାଉଛି ଏବଂ କଢ଼େଇ ମଧ୍ୟ ଛାଡ଼ୁଛି। ଏବେ ଆକୁ ଆମେ ଏଥିରେ ଦେଇଦେବା ଗୁଜୁରାତିର ଗୁଣ୍ଡ ଫ୍ଲେଭର୍ ପାଇଁ। ଆପଣ ଏଥିରେ ରୋଜ୍ ୱାଟର୍ କିମ୍ବା ଯେକୌଣସି ଫ୍ଲେଭର୍ ଆପଣଙ୍କୁ ପସନ୍ଦ ଦେଇପାରିବେ। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଘିଅ ଏବଂ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇବା ଏବଂ ଆଉ 5 ମିନିଟ୍ ଏହିପରିକା କୁକ୍ ହେବା ପାଇଁ ଛାଡ଼ିଦେବା। କଣ୍ଟିନ୍ୟୁଅସଲି ଚଲାଉଥିବା। ଘିଅ ଏଇ ମିଶ୍ରଣରେ ଭଲ ଭାବରେ ମିଶିଯିବ ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା କଢ଼େଇ ଛାଡ଼ିଲାଣି। ଏବେ ୟାକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଗରମ ଥିବା ଅବସ୍ଥାରେ ଏମିତିକା ଚଲେଇବା। ୟାକୁ ଛାଡ଼ିବାନି ଜମା, ନଚେତ ଏଇଟା ଉପରଟା ଶୁଖିଯିବ। ଗୋଟେ ପ୍ଲେଟ୍ରେ ମୁଁ ଏଠି ଘିଅ ଲଗେଇ ନେଇଛି, ଏଇଥିରେ ହିଁ ଆମେ ବର୍ଫି ପ୍ରସ୍ତୁତ କରିବା। ଏବେ ହିଁ ମିଶ୍ରଣ ଭଲ ଭାବରେ ସେଟ୍ ହେଇପାରିବ। ଏବେ ଆମେ ୟାକୁ ପ୍ଲେଟ୍କୁ ଢାଳି ନେବା ଏବଂ ଆକୁ ଚାରିପଟକୁ ଏମିତିକା ସ୍ପ୍ରେଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମେ ଆକୁ ହାତରେ ସାଇଜ୍ କରିନେବା। ଆପଣ ଚାହିଁଲେ ଗୋଟେ ବେଲଣା କାଠରେ ଘିଅ ଲଗେଇ ଆକୁ ହାଲକା ବେଲି ପାରିବେ, ଯାହାଫଳରେ ଏଇଟା ଏକଦମ ସମାନ ହେଇଯିବ। ମୁଁ ଏଠି ହାତ ସାଇଜ୍ର କରୁଛି। ଆପଣ ଏଠି ଦେଖିପାରୁଥିବେ, ମୋ ହାତରେ ଜମା ବି ଲାଗୁନି, ବଢ଼ିଆ ସେ ଏକଦମ ସେଟ୍ ହେଉଛି। ଆପଣ ଚାହିଁଲେ ଆକୁ ଏମିତି ହିଁ ବନେଇ ପାରିବେ, ନଚେତ ତାପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିପାରିବେ। ମୁଁ ଏଠି କିଛି ଆଲମଣ୍ଡକୁ କାଟିକି ରଖିଛି।
ତାକୁ ୟାପରେ ଏମିତିକା ଗାର୍ନିସିଂ କରିଦେବା, ଯାହାଫଳରେ ଏଇଟା ଦେଖିବାକୁ ଟିକେ ସୁନ୍ଦର ଲାଗିବ। କିନ୍ତୁ ନର୍ମାଲ୍ ବର୍ଫିରେ ଏମିତିକା କିଛି ଡ୍ରାଏ ଫ୍ରୁଟ୍ସ ସେଥିରେ ଗାର୍ନିସିଂ ହୁଏନି, କିନ୍ତୁ ମୋତେ ଭଲ ଲାଗେ, ସେଥିଲାଗି ମୁଁ ଏଠି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରୁଛି। ଏବଂ ଆକୁ ହାତରେ ଟିକେ ଚାପିଦେବା, ଯାହାଫଳରେ ଏଇଟା ଭଲ ଭାବରେ ଆଧିରେ ଏମିତିକା ସେଟ୍ ହେଇଯିବ ଆଉ ବାହାରିବନି। ଆକୁ ଆମେ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଲା ପରେ ଆକୁ ଆପଣ ମନପସନ୍ଦର ସେପ୍ର କାଟିପାରିବେ। ଆକୁ ଆ ଉପରେ ଗୋଟେ କପଡ଼ା ଘୋଡ଼େଇ ଦେବା, ଯାହାଫଳରେ ଏଇଟା ଉପର ପଟୁ ବେଶୀ ଶୁଖିବନି। ଏବେ 2ରୁ 3 ଘଣ୍ଟା ହେଇସାରିଛି, ମୁଁ ଏହାର କପଡ଼ା ଉଠାଇ ନେଉଛି ଏବଂ ଘିଅ ଯୋଗୁଁ ଆପଣ ଦେଖିପାରୁଥିବେ ବର୍ଫି କେତେ ସାଇନି ଦେଖାଯାଉଛି। ଆକୁ ଆମେ ବର୍ତ୍ତମାନ ପିସ୍ ପିସ୍ କରି କାଟିଦେବା। ଭଲ ଭାବରେ 4ରୁ 5 ଘଣ୍ଟା ଥଣ୍ଡା ହେଲା ପରେ ଆପଣ ଏହାକୁ ପ୍ଲେଟ୍କୁ କାଢ଼ି ନେବେ ଏବଂ ଏଠି ପ୍ରସ୍ତୁତ ହେଇଯାଇଛି ଆମର ରାକ୍ଷୀ ପାଇଁ ସ୍ପେଶାଲ ବାଦାମର ବର୍ଫି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।